ରାଜଧାନୀ ଭୁବନେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କ୍ୟାପିଟାଲ ହାସପାତାଳରେ ରୋଗୀଙ୍କ ପାଇଁ ଶଯ୍ୟାର ଘୋର ଅଭାବ। ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଚିନ୍ତାଜନକ ସ୍ଥିତି ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ନିୟମିତ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ 40ରୁ ଅଧିକ ରୋଗୀ ହେଉଛନ୍ତି ଚିକିତ୍ସିତ। ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ୧୦୦ ରୋଗୀ ହେଉଛନ୍ତି ଚିହ୍ନଟ। କେବଳ ଭୁବନେଶ୍ବରରୁ ୯୫%। ସହରାଞ୍ଚଳ ପରେ ବସ୍ତିକୁ ବ୍ୟାପିଛି ଡେଙ୍ଗୁ। ସାଲିଆସାହିରେ ୧୦୦ ପାର କଲା ରୋଗୀଙ୍କ ସଂଖ୍ୟା।